ଜନ୍ମ ହେଇଛନ୍, ଯେନ୍ଟା କି ନନ୍ଦଗୌର ବଂଶ।
ହଁ। ହେଇଥିବା ଲୋ।
ମାନେ ତାଙ୍କର ବଂଶ କାଣା ଯେ ଜାଣିଛ?
ଓ। କାଣା?
ତାଙ୍କର ବଂଶ ହଉଛେ ଯଦୁବଂଶ।
ହଁ ହଁ।
ନନୀଲ, ଯେନ୍ କାଲି ବାବୁ କୃଷ୍ଣ ବୋଇଲେ।
ଓ। ହଁ।
ନନୀ, ଅଚିହ୍ନା ବ୍ରାହ୍ମଣକେ ଲଗନ ନାଇଁ।
ଓ। ହଁ।
ଜଣକେ ଚିହ୍ନେ ଯାଇକିରି ଜାଗାଟେ ଦିଆହେସି।
ସତ୍ କଥା ଲୋ।
ଜଣକେ ଚିହ୍ନିଥିଲେ ଯାଇକିରି ମୁଡ଼ିଆଟେ ମରା ହେସି। ହେନ୍ତା ବାବୁ ସରି ସବୁ ପରିଚୟ ଆମେ ପଚରାମା।
ହଁ।
ତାପରେ ଯାଇ କବାଟ ଖୋଲା ହେବା।
ସତ୍ କଥା ଲୋ।
ଯେନ୍ କାଲି ବାବୁ କୃଷ୍ଣ ବୋଲିଛନ୍।
ହଁ ହଁ।
ନନୀ, ତାଙ୍କର ଯଦୁବଂଶ କଥା ଟିକେ ପଚରେ ଦେଖମା।
ଓ।
ଯେ ଘରକେ ନୁଆର ଘର ବସେଇକି ପଚରାଲେ।
ହଁ।
ନନୀଲ, କୃଷ୍ଣ ବୋଲଛନ୍।
ଓ। ହଁ।
ଏତେ ନିଶା ରାତି କାହିଁ ଆସିବେ ସେମାନେ?
ଏମାନେ ତ ଛୋଟ କାହିଁ ଆବେଲ?
ତାଙ୍କର ମାର କୁଲେ ଖେଲୁଥିବେ।
ହଁ।
ନନୀ, କୃଷ୍ଣ ବୋଲଛନ୍ ବୋଲେ ଆମେ ପଚରେ ଦେଖମା।
ଓ। ପଚରାଲ।
ହେ ରାଧିକା ବୋଲନ୍ତି ବ୍ରଜ ମୋହନ, আর କେତେଟା ଅଟନ୍ତି ତୁମ ନନ୍ଦନ ଯେ କାହାର ଶାପ ଫଳରେ। ହେ ରାଧିକା ବୋଲନ୍ତି ବ୍ରଜ ମୋହନ, আর କେତେଟା ଅଟନ୍ତି ତୁମ ନନ୍ଦନ ଯେ আর କାହାର ଶାପ ଫଳରେ। ସାରା ଯଦୁବଂଶ ହୋଇରେ ବିନାଶ, ଆଗ ସାରା ଯଦୁବଂଶ ହୋଇରେ ବିନାଶ। କହିବ ସଭା ମଧ୍ୟରେ ନାରାୟଣ, ଶୁଣିବେ ପଣ୍ଡିତ ଜନ। ନନୀ, ବାବୁ ଘରର ଛୁଆ ପିଲା କେତେଟା ଯେ କହିବେ?
ଓ। ହଁ।
ନନୀ, আর ତାଙ୍କର ଯଦୁବଂଶ କାହାର ଶାପରେ ଧ୍ୱଂସ ହେଲା ଯେ ଟିକେ କହିଦେବେ।
ଓ। ବୋଲ।
ନନୀଲ, ଆଗ କେଉଁ ପୁତ୍ର ଗର୍ଭ ଲୌହ ଜନ୍ମିଲା, আর ବୁଝାଇ କହିବ ହେ ଚକା ଡୋଳା ଯେ କେଉଁଠାରେ ଥିଲେ ରହି।
ଓ।
ଭାବଗ୍ରାହୀ ଲୋ ମତେ ଶାସ୍ତ୍ର ମତେ ଦେବ କହି। ଆଲୋ ନନୀ, ତାଙ୍କର କେନ୍ ଛୁଆ ଗର୍ଭରୁ ଲୌହ ଜନ୍ମିଥିଲା?
ଓ।
ଲୌହ ବୋଲେ ବୁଝିପାରୁଛ?
କାଣା ଯେ କହସ?
ତାଙ୍କର କେନ୍ ଛୁଆ ଗର୍ଭରୁ ଲୁହା ଜନ୍ମିଥିଲା ଯେ ବାବୁ କହିଦେବେ।
ହଁ।
আর ସେ ଛୁଆର ନାଁ କେନ ଯେ କହିଦେବେ।
ହଁ।
ସେ ଛୁଆ କେନ ଥିଲା ଯେ କହିବେ।
ବୋଲ।
ଏଟା କେନ୍ ପୁରାଣରେ ଅଛି ଯେ କହିଦେବେ।
ହଁ।
ଟିକେ ପଚାରି ଆସ ତ।
ବାବୁ ଗୋ, ତୁମର ଛୁଆ ପିଲା କେତେଟା, କାହାର ଶାପରେ ତୁମର ଯଦୁବଂଶ ସବେ ମରିଗଲେ, আর କେନ୍ ଛୁଆ ଗର୍ଭରେ ଲୁହା ଜନ୍ମିଥିଲା, আর ସେ କେନ ଥିଲା ଏଇଟା କହିବ, আর କେନ୍ ପୁରାଣ ଅଛେ ଯେ କହିବ।
ପିଲା ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଇଲା, ଯେତେଟା ଅଟନ୍ତି ମୋହର ପିଲା ଯେ ଲୋକେ ସାତେଟାକୁ ମୋର ପଣ୍ଡୁରୀକ ତୀର୍ଥେ ଖେଳ ଖେଳୁଥିଲେ। ଆଗ ପଣ୍ଡୁରୀକ ତୀର୍ଥେ ଖେଳ ଖେଳୁଥିଲେ, ମନରେ ହୋଇ ସତନାରୀସ ଶ୍ୟାମେ କରି ନାରୀ ବେଶ, ଶ୍ୟାମେ କରି ନାରୀ ବେଶ ନାରୀସ, ଶ୍ୟାମେ କରି ନାରୀ ବେଶ। ମୋର ଲକ୍ଷେ ଷାଠିଏଟା ଖାଲି କୁମର ପିଲା, ଖାଲି ଲକ୍ଷେ ଷାଠିଏଟା,
ତୁଇ ମିଶିକି ଫୁଟା ଫୁଟି କଲୁ କାଁ?
ଲକ୍ଷେ ଷାଠିଏଟା କୁମର ମୁଇଁ ପଣ୍ଡୁରୀ ଭିତରେ ସେମାନେ ବସିଥିଲେ ଆର୍ ଖେଳ ଖେଳୁଥିଲେ।
ତମେ କାଁ କରି ଛିନସ ଚାହା ଦିଆ
ଆର୍
ପଥର ଫଡ଼ିଟେ ଢୁକାବାର ଲାଗି କାଁ?
ନେଇ ତ ପିଅ ସବୁଦିନ ଛିନି ପିଇଥିଲେ।
ସେ ମୋର ଶ୍ୟାମ ପୁଅକେ ନାରୀ ବେଶ ଧରେ କରି ତାକେ ସେମାନେ ଖେଳୁଥିଲେ ରେ ବାବୁ।
ସବୁ ଜିନିଷ ଥୋଇଦେଇଥ ଆଉ ସବୁଦିନ ପିଅ।
ଆଗ ଏକାଲେ ଦୁର୍ବାସା ମିଳିଲେ ପୁଣ, ଦେଖି ହସିଦେଲେ ମୋ ପୁତ୍ର ଗଣ। ଏକାଲେ ଦୁର୍ବାସା ମିଳିଲେ ପୁଣ, ଦେଖି ହସିଦେଲେ ମୋ ପୁତ୍ର ଗଣ ଯେ ଋଷି ଅଭିଶାପ ଦେଲେ ଶ୍ୟାମ ଗର୍ଭ ଯେଉଁ ଲୁହ ଜନମିବ।
ସବୁଦିନ ଛିନି ଥୋଇଦେଇଥିଲେ।
ଆଗ ଶ୍ୟାମ ଗର୍ଭ ଯେଉଁ ଲୁହ ଜନମିବ, ଯଦୁବଂଶ ହେବ ନାଶ ନାରୀସ, ଇଟା ଅଟେ ବ୍ରହ୍ମ ଶାପ୍ୟ, ଇଟା ଅଟେ ବ୍ରହ୍ମ ଶାପ୍ୟ ନାରୀସ, ଇଟା ଅଟେ ବ୍ରହ୍ମ ଶାପ୍ୟ। ଯେତେବେଳେ ମୋ ଲକ୍ଷେ ଷାଠିଏଟା କୁମର ପଣ୍ଡୁରୀ ଭିତରେ ଖେଳ ଖେଳୁଥିଲା ବେଳକେ ସେ ମୋ ଶ୍ୟାମ ପୁଅକେ ନାରୀ ବେଶ ଧରି ଦେଇଥିଲେ ରେ ବାବୁ। ଇ କେମିତି କାଣା ହେଇଛେ, ଦୁର୍ବାସା ଋଷି ଆସିକି ସେନକେ ପହଞ୍ଚି ଯାଇଛନ୍ ସେ ପଣ୍ଡୁରୀ କନିକି। ଯେତେବେଳେ ମୋର ପୁଅମାନେ ଖେଳୁଥିଲେ, ସେ ମୋର ଶ୍ୟାମ ପୁଅ କି ଯେ ନାରୀ ବେଶ ଧରିଥିଲେ, ଦୁର୍ବାସା ଋଷି ଦେଖିକରି ଇଟା ଟୁକେଲ ଟେକା ବୋଲିକି ସେନେ କହିଲେ ବେଲକେ ସେନେ ମୋର ପୁଅ ତାହାକେ ଖେଚଡ଼ କରି ବସିଲେ।
କିଏ ଖସିଆ ଘିଚି ବସଲା ବୋଲେ କିଏ?
ଯେତେବେଳେ ଘିଚି ବସିଲେ, ଋଷି ସେନେ ଅଭିଶାପ ଦେଲେ ଯେ ଇ ଶ୍ୟାମ ଗର୍ଭ ଲୁହା ଜନ୍ମିବା আর তোমার ଯଦୁବଂଶ ନାଶ ହେବ ବୋଲି କହିଥିଲେ।
କାଁ ବୋଲି?
କେନ ପୁରାଣରେ ଅଛେ ବୋଲି ପଚାରୁଥିଲେ।
ଜମିନ।
କେନ ପୁରାଣରେ କେତେ ପୃଷ୍ଠାରେ ଅଛେ ଶୁଣୁଥବ।
କହ, ଶୁଭୁଛେ।
ଆଗ ଯଦି ଅବିଶ୍ୱାସ ନାଇଁ ରାଧା ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ। ଯଦି ଅବିଶ୍ୱାସ ନାଇଁ ରାଧା ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ ଯେ ସପ୍ତମ ଖଣ୍ଡରେ ପୁଣ 55 ପୃଷ୍ଠା ଫାଡ଼ି ନ ଦେଖିବ। ଆଗ 55 ପୃଷ୍ଠା ଫାଡ଼ି ନ ଦେଖିବ। କଏଠୁ କଲା ରଚନ ସଜନୀରେ, କଏଠୁ କଲା ରଚନ।
ତୁମର ମୃତ୍ୟୁ ସମୟର କଥା ଗୋ କାହ୍ନୁ, ବେଟା ଗୋ କାହ୍ନୁ, ନନ୍ଦର ବେଟା, ମତେ ବୁଝାଇବ ସେ କଥାଟା, ମତେ ବୁଝାଇବ ସେ କଥାଟା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା। ଇମା କେଉଁ ପରି ତାଙ୍କୁ ନେଲେ, କିଏ କିଏ ବୁହିଥିଲେ, କିଏ କିଏ ବୁହିଥିଲେ? କେଉଁ ପରି ତାଙ୍କୁ ନେଲେ, କିଏ କିଏ ବୁହିଥିଲେ ମା, କିଏ କିଏ ବୁହିଥିଲେ? ମତେ କହେବ ତାଙ୍କର ନାଁଟା ଆଗ ପିଲା, ମତେ କହେବ ତାଙ୍କର ନାଁଟା ଗୋ କାହ୍ନୁ, ନନ୍ଦର ବେଟା ଗୋ କାହ୍ନୁ, ନନ୍ଦର ବେଟା।
ନନି, ବାବୁ ଘରେ ଯେତେବେଳେ ମରିଗଲେ, ତାହାକୁ କାଠି ବୋହି କରି ନେଇଥିଲେ।